ବିରତି ପରେ ସ୍ୱାଗତ। ତୃଣମୂଳ ସ୍ତରରେ କିପରି ବିକାଶ ହୋଇପାରିବ ଓ ଗ୍ରାମମାନଙ୍କରେ ବସବାସ କରୁଥିବା ଜନସାଧାରଣମାନଙ୍କ ସମସ୍ୟାର ସମାଧାନ କିପରି ହୋଇପାରିବ, ସେଥିପାଇଁ ସରକାର ଗ୍ରାମ ପଞ୍ଚାୟତ ଗଠନ କରି ପ୍ରତି 5 ବର୍ଷରେ ଥରେ ପଞ୍ଚାୟତର ମୁଖ୍ୟ ଭାବେ ସରପଞ୍ଚଙ୍କୁ ନିର୍ବାଚିତ କରିଥାନ୍ତି। ତେବେ ଆଉ କିଛି ମାସ ମଧ୍ୟରେ ହେବ ପଞ୍ଚାୟତ ନିର୍ବାଚନ। ଗତ 4.5 ବର୍ଷର ବିକାଶ ଆଉ ସମସ୍ୟାର ଚିତ୍ରକୁ ନେଇ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗ୍ରାମ ପଞ୍ଚାୟତକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତ ଗୁଡ଼ିକର ଉନ୍ନତିକରଣ ପାଇଁ ସରକାର ପ୍ରାଧାନ୍ୟ ଦେଇଛନ୍ତି। ପଞ୍ଚାୟତର ବିକାଶ ହେଲେ ସାମଗ୍ରିକ ଭାବେ ଜନସାଧାରଣଙ୍କ ବିକାଶ ହୋଇପାରିବ। ସେହି କ୍ରମରେ ଏବେ 5 ବର୍ଷ ବିତିବାକୁ ଯାଉଛି ପଞ୍ଚାୟତ ନିର୍ବାଚନର। 5 ବର୍ଷ ମଧ୍ୟରେ ନିର୍ବାଚିତ ସରପଞ୍ଚ ଲୋକଙ୍କ ସମସ୍ୟା କେତେ ଦୂର କରିପାରିଛନ୍ତି ଏବଂ ଏହି 5 ବର୍ଷ ମଧ୍ୟରେ ପଞ୍ଚାୟତର କ'ଣ ବିକାଶ ହୋଇଛି, ସେହି ସମ୍ପର୍କରେ ଜାଣିବା। ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଆଡ଼ପଡ଼ା ପଞ୍ଚାୟତକୁ।
ବ୍ରହ୍ମପୁର ସହରଠାରୁ 42 କିଲୋମିଟର ଦୂରରେ ଅବସ୍ଥିତ ଏକ ପ୍ରାକୃତିକ ମନୋରମ ପରିବେଶ ମଧ୍ୟରେ ଅବସ୍ଥିତ ଗ୍ରାମ ପଞ୍ଚାୟତ ହେଉଛି ଆଡ଼ପଡ଼ା ଗ୍ରାମ ପଞ୍ଚାୟତ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର 26 ଗୋଟି ପଞ୍ଚାୟତ ମଧ୍ୟରୁ ଅନ୍ୟତମ ହେଉଛି ଆଜିର ଆମ ପଞ୍ଚାୟତ ଆଡ଼ପଡ଼ା ଗ୍ରାମ ପଞ୍ଚାୟତ। ଆଡ଼ପଡ଼ାକୁ ପ୍ରବେଶ କରିବା ପୂର୍ବରୁ ଏକ ସୁନ୍ଦର ଗ୍ରାମୀଣ ପାର୍କ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏକ ସୁନ୍ଦର ପରିବେଶ ଓ ସବୁଜ ବନାନୀ କୋଳରେ ବଢ଼ୁଥିବା ଏହି ପାର୍କରେ ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ଯାଏ ଦେଖିବା ଓ ଆରାମ କରିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ବିଭିନ୍ନ ପଶୁପକ୍ଷୀଙ୍କ ପ୍ରତିକୃତି ଆକର୍ଷିତ କରିଥାଏ। ଏହା ସହ ଆଡ଼ପଡ଼ାକୁ ଆଉ ଟିକେ ସୌନ୍ଦର୍ଯ୍ୟମୟ କରିବା ପାଇଁ ପୋଖରୀଠୁ ଆରମ୍ଭ କରି ପାର୍କ ଯାଏ ସବୁ ସ୍ଥାନରେ ବିଭିନ୍ନ ଆର୍ଟ କରାଯାଇଛି। ପଞ୍ଚାୟତରେ ସରକାରଙ୍କ ଅନୁଦାନରେ ପାର୍କ, ପୋଖରୀର ଉନ୍ନତିକରଣ, ରାସ୍ତାର ଉନ୍ନତି, ଲାଇଟ୍ ଲଗାଇବା ସାଙ୍ଗକୁ ବିଶେଷ କରି ହାଇସ୍କୁଲର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ସରପଞ୍ଚ ନୀଳମାଧବ ରାଉତ।
ଦେଖନ୍ତୁ, ଆମର ଆଡ଼ପଡ଼ା ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ହେଇଛି। ସେଥିମଧ୍ୟରୁ ଆଡ଼ପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକାର ସ୍କୁଲ ଯେଉଁ ଅଛି, ସ୍କୁଲ ଶିକ୍ଷାକୁ ଆମେ ଫୋକସିଂ କରି ବିଭିନ୍ନ ପ୍ରକାର ବାଉଣ୍ଡ୍ରି ୱାଲ୍ ସ୍କୁଲ ଜାଗାରେ, ଫର୍ଣ୍ଣିଚର୍, ପିଲାମାନଙ୍କର ବସିବା ପାଇଁ ଫର୍ଣ୍ଣିଚର୍, ଟଏଲେଟ୍, ବାଥରୁମ୍, ଆସବାବପତ୍ର ସବୁ ଆମେ ଅନ୍ୟାନ୍ୟ ସ୍କୁଲ ଜାଗା ଆମ ପଞ୍ଚାୟତ ସବୁ କରାଯାଇଛି।
ଏ ବିଦ୍ୟାଳୟ 1989 ମସିହା ଜୁଲାଇ 7 ତାରିଖ, ଜୁଲାଇ 10 ତାରିଖରୁ ଆମର ପ୍ରତିଷ୍ଠା ହେଲା। ସେତେବେଳେ ତ ଗାଁର କିଛି ମାନ୍ୟଗଣ୍ୟ ବ୍ୟକ୍ତି ପରିଚାଳନା କମିଟି ରହିକି ବିଦ୍ୟାଳୟ ପରିଚାଳନା କରିଥିଲେ। କିନ୍ତୁ ଆର୍ଥିକ ଦୁରବସ୍ଥା ଯୋଗୁଁ ବିଦ୍ୟାଳୟର କୌଣସି କିଛି ଉନ୍ନତି କାମ ହୋଇପାରିନଥିଲା। ଦୀର୍ଘ 30 ବର୍ଷ, ମାନେ ପ୍ରାୟ ପାଖାପାଖି 27 ବର୍ଷ ଖଣ୍ଡେ ସେମିତି ଚାଲିଲା। କିନ୍ତୁ ଏବେ ପ୍ରାୟ ଗୋଟେ 5-6 ବର୍ଷ ହେଲା ଆମର ଆଡ଼ପଡ଼ା ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀ ନୀଳମାଧବ ରାଉତ, ସିଏ ସରପଞ୍ଚ ଦାୟିତ୍ୱ ନେବା ପୂର୍ବରୁ ହିଁ ତାଙ୍କର କାର୍ଯ୍ୟକଳାପ ଆରମ୍ଭ କରିଦେଇଛନ୍ତି। ବିଶେଷ କରି ଏଇ ଆମର ମାଣିକେଶ୍ୱରୀ ବିଦ୍ୟାପୀଠ ପ୍ରତି ତାଙ୍କର ଆନ୍ତରିକତା ଅଧିକ ଅଛି।
6ଟି ରାଜସ୍ୱ ଗ୍ରାମର 15ଟି ୱାର୍ଡକୁ ନେଇ ଆମ ଆଡ଼ପଡ଼ା ଗ୍ରାମ ପଞ୍ଚାୟତ ଗଠନ କରାଯାଇଛି। 1965 ମସିହାରେ ସ୍ଥାପନ କରାଯାଇଥିବା ଏହି ପଞ୍ଚାୟତର ଜନସଂଖ୍ୟା 8000ରୁ ଅଧିକ ହେବ। ଆଡ଼ପଡ଼ା, ବାଲିଆ, କଇଠବେଢ଼ା, ମହିଗୁଡ଼ା ଓ ପେଣ୍ଡୁରାଲୁଣ୍ଡି ଗ୍ରାମ ସମୂହକୁ ନେଇ ଏହି ପଞ୍ଚାୟତ ଗଠିତ ହୋଇଛି। ଗତ 2017 ମସିହାରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ଏକ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ନୀଳମାଧବ ରାଉତ ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିଲେ। ସେବେଠାରୁ ଆଜିଯାଏ ନିରନ୍ତର ଭାବେ ସେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁ ଲୋକାଭିମୁଖୀ କାର୍ଯ୍ୟ କରି ଆସୁଛନ୍ତି ବୋଲି କୁହନ୍ତି ପଞ୍ଚାୟତବାସୀ। ତାଙ୍କରି ସୁପରିଚାଳନା ଓ ସରକାରଙ୍କ ଯୋଜନା ସଠିକ୍ ମାର୍ଗରେ ପହଞ୍ଚିବା ପାଇଁ ପଦକ୍ଷେପ ନେଇଥିବାରୁ ଏହି ପଞ୍ଚାୟତକୁ 2020-21 ବର୍ଷ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ନାନାଜୀ ଦେଶମୁଖ ଆୱାର୍ଡ ପ୍ରଦାନ କରାଯାଇଛି।
ବାଲିଆରେ ଆଜ୍ଞା ବର୍ତ୍ତମାନକୁ ଆମର ତ ଅଙ୍ଗନବାଡ଼ି ଘର ହେଲା, ଆଉ ଗୋଟେ ଇଏ କଲ୍ୟାଣ ମଣ୍ଡପ ହେଲା, ଆଉ ବନ୍ଧ କାମ ମଧ୍ୟ ଚାଲିଛି, ଆଉ ବର୍ତ୍ତମାନ ମନ୍ଦିର କାମ ମଧ୍ୟ ଚାଲୁଅଛି। ଆଉ ଆମର କ'ଣ ଯେ ପାଣି ଟାଙ୍କିଟା ଖାଲି ଆମ ଟେଣ୍ଡର ହେଇପାରିନି, ବୋର୍ ହେଇସାରିଛି। ଆଉ ବୋର୍ ହେଲା ପରେ ମଧ୍ୟ ପାଣି ସୁବିଧା ହେଇଯିବ। ଆଉ ଇଏ ପାଇଁ ଲାଇଟ୍ ପାଇଁ ମଧ୍ୟ ସରପଞ୍ଚ ସବୁ ସହଯୋଗ କରିଛନ୍ତି।
ଏବେ ଆଜ୍ଞା ଯେଉଁ ପାର୍କ ହେଇଛି, ଆମର ମଫସଲ ହିସାବରେ ବହୁତ ମାନେ ଭାଗ୍ୟର କଥା, ଏମିତି ପାର୍କ ମଧ୍ୟ କେଉଁଠି ନାହିଁ। ଆଉ ଆମର ଆଡ଼ପଡ଼ା ପଞ୍ଚାୟତ ବହୁତ ଉନ୍ନତି ହେଇଛି। ପାର୍କରେ ମଧ୍ୟ ଆମର ଇଏ ଲାଗିଛି, କ'ଣ ଯେ ଆମର ଟିକେଟ୍ ମଧ୍ୟ ହେଉଛି। ଆମର ଝିଅ ବୋହୂ ମା ଭଉଣୀମାନେ ସମସ୍ତେ ଆସିକିରି ମାମୁଲି ଫ୍ରିରେ 2-4 ଘଣ୍ଟା ଟାଇମ୍ ପାସ୍ କରିପାରୁଛନ୍ତି। ଆମର ଟିକେଟ୍ ହେବା ଲାଗି ମଧ୍ୟ ମନ୍ଦିର ପାଇଁ ବହୁତ ଉନ୍ନତି ହେଉଛି ଆହୁରି।
ବହୁତ ଯିବା ଆସିବା ବଡ଼ କଷ୍ଟ ହେଉଛି, ସେଇଟା ଭଲ ହେଲା। ବାଲିଆକୁ ଇଏ କରାଖଣ୍ଡିକି ସେ ରାସ୍ତାଟା ହେଲେ ଭଲ ମରାମତି ହେଇକିରି ଭଲ କାମ ହେଇଛି। ଆଉ ଆମ ଗାଁରେ ପାର୍କ ଗୋଟେ ହେଲା, ଈଶାନେଶ୍ୱର ପାର୍କ ହେଲା। ବନ୍ଧର ଚାରିପାଟୁଳି ପଥର ବାନ୍ଧିକିରି ବନ୍ଧ ଗୋଟେ କାମ ହେଲା। ଆଉ ୱାଟର ସପ୍ଲାଇ ଆମ ଗାଁକୁ ହେଇଛି।
ଆମ ପଞ୍ଚାୟତରେ ଥିବା 6ଟି ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପଦକ୍ଷେପ ନିଆଯାଇଥିବା ବେଳେ ହାଇସ୍କୁଲର ପରିବେଶକୁ ମଧ୍ୟ ସୁନ୍ଦର କରାଯାଇଛି। ଗାଁର ପରିବେଶକୁ ସବୁଜମୟ କରିବା ପାଇଁ ଈଶାଣେଶ୍ୱର ପାଠାଗାର କର୍ମକର୍ତ୍ତାମାନେ ଆଗଭର ହୋଇଥିବା ବେଳେ ସରକାରଙ୍କ ଯୋଜନାରେ ମନ୍ଦିରଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯାଇଛି। ପଞ୍ଚାୟତରେ 10ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ସକ୍ରିୟ ରହିଛନ୍ତି।
ଇଏ 1983ରେ ପ୍ରତିଷ୍ଠା ହେଇଥିଲା। ତ ପାଠାଗାର ଯୋଗୁଁ ଏଠି ବିଭିନ୍ନ ପ୍ରକାର ବହିପତ୍ର ରଖାହେଉଛି। ସେଠି ଶିକ୍ଷାଦାନ ପାଉଛନ୍ତି ପିଲାମାନେ, ସନ୍ଧ୍ୟା ସମୟରେ ଆସିକି ପଢ଼ୁଛନ୍ତି।
ଆଗ ଆମର ଘରେ ରୋଷେଇବାସ କରୁଥିଲୁ, ଆଉ ତାପରେ ଆମର ବିଲବାଡ଼ି ଚାଷ କାମ କଲୁ। ତାପରେ ଗ୍ରୁପ୍ ଇଏ କରିଲୁ, ଫାଷ୍ଟରେ ଖଲି ଚାଷ କରୁ, ଖଲି ଇଏ କରୁ ବୋଲି ସିଲଉ ହେଲା ଆଣିଲୁ। ଆମକୁ ଟିକେ ଲୋକସାନ ହେଲା। ଗ୍ରୁପରେ ଲୋକସାନ ହେଲା, ଆମେ ସେ ଖଲି କାମ ଛାଡ଼ିକିରି ଚାଷ କାମ କଲୁ। ଚାଷ ଲୋନ୍ ଆଣିଥିଲୁ ମାସରୁ 40,000। ସେ ଚାଷରେ ହେଲେ ବନ୍ୟା ହେଲା, ଆମ ସେଥିରେ ହେଲେ ଛାଡ଼ କିଛି ଦେଇନାହାନ୍ତି।
ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରାୟ 593 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଖାଉଟି କଲ୍ୟାଣ ଯୋଜନାରେ 1678 ଜଣ ହିତାଧିକାରୀଙ୍କୁ ସାମଗ୍ରୀ ଯୋଗାଇ ଦିଆଯାଉଛି। 4 ବର୍ଷ ମଧ୍ୟରେ ଆବାସ ଯୋଜନାରେ 40 ଜଣଙ୍କୁ ଘର ଯୋଗାଇ ଦିଆଯାଇଥିବା ବେଳେ 20 ଜଣଙ୍କୁ ନିର୍ମାଣ ଶ୍ରମିକ ଘର ଯୋଗାଇ ଦିଆଯାଇଛି। ଦୀର୍ଘ ବର୍ଷ ଧରି କିଛି ବାସିନ୍ଦା ଭତ୍ତା ପାଇବାରୁ ବଞ୍ଚିତ ହେଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
72 ବର୍ଷ ହେଲାଣି, ମୋତେ ଭତ୍ତା ମିଳୁନି। କେତେଥର ମୁଁ ଲେଖିକି ଦେଲିନି, ହେଉନି। ଆଜିକି 10 ବର୍ଷ ହେଲା ଲେଖି ଲେଖି ଦେଉଛି, ଆଉ ଦେଲେ ଉପକୃତ ହେବି।
କ'ଣ କହିବେ, 60 ବର୍ଷ ଲୋକଙ୍କୁ?
ମିଳୁଛି, ମୋତେ ମିଳୁନି ଭତ୍ତା।
ଏଠାକାର ବହୁ ଜନସାଧାରଣ ଚାଷ ଉପରେ ନିର୍ଭରଶୀଳ। ବିଭିନ୍ନ ପ୍ରକାର ପରିବା ଓ ଧାନ ଏବଂ ଅଣଧାନ ଫସଲ ଚାଷ କରିଥାନ୍ତି। ନିକଟରେ ଯାଇଥିବା ସୋରଡ଼ା ଜଳଭଣ୍ଡାରରୁ ପାଣି ଆସିଥାଏ ଏବଂ କେନାଲ ଯୋଗେ ପାଣି ମିଳିଥାଏ। ଆଡ଼ପଡ଼ା ଗାଁରେ ଜଳ ଯୋଗାଣ ରହିଥିଲେ ମଧ୍ୟ ପାଖ ଗାଁରେ ହୋଇପାରିନାହିଁ। ପୋଖରୀ ଲିଜ୍ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଖୁସି ପ୍ରକଟ କରିଥିବା ବେଳେ ଆଉ ଏକ ଗୋଷ୍ଠୀ ପଞ୍ଚାୟତର ପରିମଳ ଦାୟିତ୍ୱ ହାତକୁ ନେଇ ଲାଭବାନ ହୋଇପାରିଛନ୍ତି।
ଏବେ ଆମେ ମାଛ ଚାଷ ଯେଉଁ କରିକିରି ଆମେ କିଛିଟା ଲାଭ ପାଇଛୁ। ଆଉ ଏବେ 2 ବର୍ଷ ହେଲା ମାଛ ଚାଷ କରିବାକୁ ଯାଉଛୁ। ସେଥିରୁ ଆମକୁ କିଛି ଲାଭ ମିଳୁଛି। ଘରେ ବସିଥିଲୁ ଆଗରୁ ଖାଲିରେ, ଏବେ ଆମକୁ ସେଥିରୁ ସେଇଟା ପାଇବାରୁ କିଛିଟା ଇଏ ହେଉଛି।
ଆଉ ବନ୍ଧ ଗୁଡ଼ାକ ହେଲେ ବହୁତ କାମ ହେଇଛି। ବଡ଼ ବନ୍ଧଟା ଚତୁର୍ଦିଗ ପଥର ବନ୍ଧା ହେଇକିରି ପାହାଚ ଗୁଡ଼ାକ ସବୁ ତିଆରି ହେଲା। ଆଉ ଈଶାଣେଶ୍ୱର ମନ୍ଦିରର ପାର୍କ ଗୁଡ଼ାକ ବହୁତ ଗୁଡ଼ିଏ କାମ ହେଇଛି। ଆଉ ଅନ୍ୟ ବନ୍ଧ ଗୁଡ଼ାକ କାମ ସରିଲାଣି।
ଏ ଗାଁରେ ପୋଟଳ, କାଙ୍କଡ଼, ମାଣ୍ଡିଆ, ଧାନ, ଶାଗ, ଅଲଡ଼ି ଏମିତି ସବୁ ଚାଷ ହେଉଛି। ଆଉ ପନିପରିବା ହେଲେ ବାଇଗଣ ଫାଇଗଣ, ଯାହାର ଯେଉଁଟା ଇଚ୍ଛା ସେ କରୁଛି ତାଙ୍କ ପନିପରିବା ପଦର ମାନଙ୍କରେ।
ଏ ଗାଁରେ ସାରୁ କରାହେଉଛି, କଟିକି ପୋଟଳ କରାହେଉଛି, ମାଣ୍ଡିଆ କରାହେଉଛି, ଆଉ ଆଳୁ କରାହେଉଛି, କନ୍ଦମୂଳ, ଧାନ ସବୁ ରୁଆ ହେଉଛି। ହଁ, ଆଉ ଚାଷ ଉପରେ ଅଧିକା ନିର୍ଭର।
ହଁ, ସରକାରୀ ତରଫରୁ ଚାଉଳ ପାଉଛୁ, ଗହମ, କିରୋସିନି ଏସବୁ ମିଳୁଛି।
ଉନ୍ନତିମୂଳକ କାମ ହେଇଥିବା ଫଳରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମର ଉନ୍ନତିମୂଳକ କାମ ଦେଖି ଆମକୁ ପୁରସ୍କୃତ ଦେଇଛନ୍ତି। ବାସ୍ତବିକ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପଞ୍ଚାୟତରାଜ ବିଭାଗ ଯେଉଁ ପ୍ରକାର ଚାଲିଛି, ସେଥିପାଇଁ ଆଜି ଗ୍ରାମ ପଞ୍ଚାୟତରେ ଗାଁ ଗାଁରେ ଉନ୍ନତି ହେଇପାରିଛି।
ଦେଖିବାକୁ ଗଲେ ଏହି 4.5 ବର୍ଷ ମଧ୍ୟରେ ଆମ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେବା ସହିତ ସରକାରଙ୍କ ସବୁ ଲାଭଦାୟକ ଯୋଜନାର ଫାଇଦା ନେଇଛନ୍ତି ପଞ୍ଚାୟତବାସୀ। ଆଉ ଯାହା କିଛି କାମ ବାକି ଅଛି, ତାକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ସରପଞ୍ଚ ନୀଳମାଧବ ରାଉତ ଲାଗି ପଡ଼ିଛନ୍ତି। ତାଙ୍କ ମତରେ ବିଗତ ବର୍ଷରେ ପଞ୍ଚାୟତରେ ହୋଇଥିବା ବିକାଶ ହିଁ ତାଙ୍କ କାର୍ଯ୍ୟଦକ୍ଷତାର ମାପକାଠି, ଯାହାକୁ ଆଗରେ ରଖି ସେ ପୁଣି ଆଗାମୀ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଗ୍ରାମ୍ୟ ସ୍ୱରାଜ୍ୟର।
କାହିଁକିନା ଗାଁର ଉନ୍ନତି ହେଲେ ଦେଶର ଉନ୍ନତି, ଜାତିର ଉନ୍ନତି। ତେଣୁ ଗ୍ରାମାଞ୍ଚଳକୁ ସରକାର ଫୋକସ୍ କରିଛନ୍ତି ଏବଂ ଗ୍ରାମାଞ୍ଚଳର ଉନ୍ନତି ପାଇଁ ବହୁବିଧ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ତାରି ଏକ ଉଦାହରଣ ହେଉଛି ଆଡ଼ପଡ଼ା ଗ୍ରାମ ପଞ୍ଚାୟତ। ଆଡ଼ପଡ଼ା ଗ୍ରାମ ପଞ୍ଚାୟତରେ ବିକାଶ ହୋଇଛି ଏବଂ ବିକାଶର ଧାରା ମଧ୍ୟ ଅବ୍ୟାହତ ହୋଇଛି, ତଥାପି ଆହୁରି କିଛି ବାକି ରହିଛି। ଏଠି ସମସ୍ୟା ଭିତରେ ଭତ୍ତା ଏବଂ ଆବାସ ଯୋଜନା, ଯେଉଁମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି ସେମାନେ କେବେ ପାଇବେ ତାକୁ ଅପେକ୍ଷା କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଖେଇ ପାଖେଇ ଆସୁଥିବା ବେଳେ ରାଜନୈତିକ ଉଷ୍ମତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତାକୁ ପାଥେୟ କରି ଏବେଠାରୁ ରାଜନୈତିକ ଦଳମାନେ ମଧ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣକୌଶଳ ତ ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କର ଆଶା ରହିଛି ଯେ ବିକାଶର ଧାରାକୁ ନେଇ ସେ ଆସନ୍ତା ନିର୍ବାଚନକୁ ମଧ୍ୟ ସାମ୍ନା କରିବେ। ଗଞ୍ଜାମ ଜିଲ୍ଲା ଆଡ଼ପଡ଼ାରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ବିଗତ ଦିନମାନଙ୍କରେ ଆମ ଆଡ଼ପଡ଼ା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି ବୋଲି କୁହନ୍ତି ପଞ୍ଚାୟତବାସୀ। ହେଲେ ଆହୁରି ଅନେକ ସମସ୍ୟା ଲାଗି ରହିଛି ଆମ ପଞ୍ଚାୟତରେ, ଯାହାକି ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ସରପଞ୍ଚ।